ନମସ୍କାର, ଆପଣମାନଙ୍କୁ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ଆଧ୍ୟାତ୍ମିକ ପରିକ୍ରମା। ଆଜିର ପରିକ୍ରମାରେ, ଆଧ୍ୟାତ୍ମିକ ଚକ୍ରରେ ଆମର କଥାବସ୍ତୁ ରହିବ ଗତଥର ଭଳି ଚଣ୍ଡୀ। ଚଣ୍ଡୀ ସହିତ ଆପଣଙ୍କର ଆସିଲେ ତନ୍ତ୍ର, ତନ୍ତ୍ର ସହିତ ଭକ୍ତି ମାର୍ଗ। ଚଣ୍ଡୀ, ତନ୍ତ୍ର, ଭକ୍ତି। ଭକ୍ତି କ'ଣ?
ଶୁଣନ୍ତୁ, ସବୁଠୁ ଭଲ ପ୍ରଶ୍ନଟି ଆଜି କରିଛନ୍ତି। ଭକ୍ତିର ବ୍ୟାଖ୍ୟା ମୁନି ଋଷିମାନେ କରିପାରିନାହାନ୍ତି। ଭକ୍ତିର ବହୁ ମାର୍ଗ ଅଛି। ସନ୍ଥ ତୁଳସୀ ଦାସ କହିଛନ୍ତି, ଭକ୍ତି ଆଉ ଜ୍ଞାନ ଉଭୟ ମୋକ୍ଷ ପ୍ରଦାୟୀ। ଭକ୍ତି ହେଲେ ମା, କନ୍ୟା ହେଲେ ଜ୍ଞାନ।
ଭକ୍ତି ହେଲେ ମା, କନ୍ୟା ହେଲେ ଜ୍ଞାନ।
ଜ୍ଞାନ। ଦୃଢ଼ ଭକ୍ତିର ମାର୍ଗ ରହିଛି। ଆତ୍ମସମର୍ପଣ ଭାବଠୁ ଭକ୍ତିର ଆଉ ଅନ୍ୟ ଶ୍ରେଷ୍ଠତ୍ୱ କିଛି ନାହିଁ। ଯେ ତୁ ହିଁ ସବୁ।
ତନ୍ତ୍ର ସହିତ ଭକ୍ତିର ସମ୍ପର୍କ କ'ଣ ରହିବ?
ଆଜ୍ଞା, ଯେଉଁ ଆପଣଙ୍କର ଆରାଧ୍ୟା ଯେଉଁ ଦେବୀ ହେଇଥିବେ, ତନ୍ତ୍ରର ଅଧିଷ୍ଠାତା ବା ଦେବତା ହେଇଥିବେ, ତାଙ୍କୁ ଯଦି ଆପଣ ଭକ୍ତି ନ କଲେ ସେ ଆପଣଙ୍କୁ ବର ପ୍ରଦାନ କରିବେ କେମିତି?
ଆଚ୍ଛା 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 ଆଚ୍ଛା
ଭକ୍ତିଟା ମେନ୍ ଜିନିଷ। ସେଇ ହିସାବରେ ଭାଗବତରେ ଜଗନ୍ନାଥ ଦାସ ମଧ୍ୟ ମହାନ ତାନ୍ତ୍ରିକ ଥିଲେ। ଯୋଗ ବଳରେ, ତନ୍ତ୍ର ମାର୍ଗରେ ସେ ପୁରୁଷରୁ ନାରୀ ହିଁ ହେଇଥିଲେ।
ଜଗନ୍ନାଥ ଦାସ।
ଜଗନ୍ନାଥ ଯିଏ ଭାଗବତ
ଯୋଉଟା ଶିଶୁ ଅନନ୍ତ ଦାସ କ୍ଷୀରପାନ ଯୋଉ କରିଥିଲେ।
ସେ ଆଉ ଥରେ ହେଇଥିଲା। ଆଗରୁ ରାଜା ଯେତେବେଳେ ପ୍ରତାପ ରୁଦ୍ର ଦେବ ତାଙ୍କୁ ବନ୍ଦୀ କରିଥିଲେ, କହିଲେ, ତୁମେ କେମିତି ନାରୀ?
ଆଜ୍ଞା ଆଜ୍ଞା
ତୁମେ କହୁଛ ନାରୀମାନଙ୍କ ସଙ୍ଗେ ମିଶ କଲେ। ତେଣୁ ବନ୍ଦୀ କଲା ପରେ ବନ୍ଦୀ ଶାଳାରେ ସେ ନାରୀ ହେଇଯାଇଥିଲେ।
ନାରୀ ହେଇଯାଇଥିଲେ।
ଦାଢ଼ତା ଭକ୍ତି ପଢ଼ିବେ।
ଆଜ୍ଞା ଆଜ୍ଞା ଆଜ୍ଞା
ଆଉ ମଧ୍ୟ ଜଗନ୍ନାଥ ଦାସ ଲେଖିଛନ୍ତି, ଉଦ୍ଧବ ଭକ୍ତି ଯୋଗେ ମୋର ନାହିଁ ନିଗମେ ଅଧିକାର। ବେଦର ମଧ୍ୟ ଅଧିକାର ନାହିଁ। ବେଦ ମଧ୍ୟ ସୁପ୍ତ ସେ ସମୟରେ। ଉଦ୍ଧବ ଭକ୍ତି ଯୋଗେ ମୋର ନାହିଁ ନିଗମେ ଅଧିକାର, ଭକତି ଯୋଗ ସାଧ୍ୟ କରି ଭବୁକୁ ଭକତେ ଜାନ୍ତି କରି। କିଛି ନାହିଁ, ଏ ପ୍ରଭୁ ତୁ ହିଁ ଆମର, ମୁଁ ତୋର, ତୁ ମୋର।
ତେଣୁ ବିନା ଭକ୍ତିରେ ତନ୍ତ୍ର ସାଧନା କରିବା କୌଣସି ସାଧନା ହେଇପାରିବ
କୌଣସି ସାଧନା ହେଇପାରିବନି। ବାପ ମା ତ ଭକ୍ତି ନ କଲେ ଶୁଣିବେନି, ଆଉ ତେଣୁ ଠାକୁର କଣ ଶୁଣିବେ? ସେ ତ ବହୁତ ଦୂରରେ ଅଛନ୍ତି। ଆମଠୁ ସବୁ ନିକଟତମ ହେଲେ ଭଗବାନ। ଆମେ ତାକୁ ଜାଣିପାରୁନେ। ଇଏ ଦୁନିଆରେ ଯାହା କିଛି ଅଛି ସବୁ ଭଗବତୀ, ସବୁ ହିଁ ଭଗବାନ। ସେ ବି ସମୟରେ ନାରୀ ହେଉଛି, ସେ ମଧ୍ୟ ସମୟରେ ପୁରୁଷ ହେଉଛି। ବଡ଼ ବଡ଼ ସାଧକମାନେ ବି ଏହା କହିଛନ୍ତି। ତେଣୁ ଚଣ୍ଡୀ ବିଷୟରେ ଭକ୍ତି ଯଦି ନାହିଁ, ମା ଅନୁକମ୍ପା ତାର ପ୍ରଦର୍ଶନ କରିବ କେମିତି ଆମକୁ? ମାନେ ଭଗବତୀ ଆଉ ଭଗବାନ ୟାଙ୍କଠୁ ଉର୍ଦ୍ଧ୍ୱରେ ମଧ୍ୟ ଗୁରୁ। ଗୁରୁ ସବୁ କରିପାରିବେ। ମା ମଧ୍ୟ ଗୁରୁ, ମା ଭଗବତୀ ଗୁରୁ। ଶଙ୍କରାଚାର୍ଯ୍ୟ ମା ଭଗବତୀ ଗୁରୁ କରିଥିଲେ। ଭଗବାନ ଶଙ୍କର ମଧ୍ୟ କରିଛନ୍ତି। ଇଏ ଗୋଟେ ବିରାଟ ତଥ୍ୟ ରହିଛି। ଦିନେ ମା ଲକ୍ଷ୍ମୀ ଭଗବାନଙ୍କ ଶ୍ରୀପଦ ମଞ୍ଚାଳନା କରୁଛି। ସେତେବେଳେ ତା ମୁଣ୍ଡକୁ ଢୁକିଲା, କହିଲା, ମୁଁ ସବୁବେଳେ ତ ଶ୍ରୀପଦ ମଞ୍ଚାଳନା କଲି, ଭଗବାନଙ୍କ ମନଟା କେଉଁଠି ଅଛି? ଭଗବାନଙ୍କ ଟ୍ରାନ୍ସମିଟର ଠୁ ତା ଟ୍ରାନ୍ସମିଟରଟା ଜୋର। ଜାଣିଦେଲା ଆଉ ସରସ୍ୱତୀଙ୍କ ପାଖରେ ଆଉ ବିଗିଡ଼ିଗଲା। ଆଉ କହିଲା, ଇଏ ତ ଇଆ ବ୍ରହ୍ମାଙ୍କର ତ ଖରାପ ଗୁଣ ରହିଛି ବହୁତ। ସେ ସନ୍ଧ୍ୟାଙ୍କ ପଛରେ କାମନାର ବଶବର୍ତ୍ତୀ ହେଇ ତାଙ୍କ ଝିଅ ପଛରେ ମଧ୍ୟ ଗୋଡ଼େଇଛନ୍ତି। ଆଉ ମଧ୍ୟ
ଇଏ କ'ଣ ମାନେ ବ୍ରହ୍ମାଙ୍କ ଝିଅ ହେଲେ ସନ୍ଧ୍ୟା?
ହଁ।
ପୁଣି ସେ ତ ଦେବତା, ପୁଣି ଏମିତି ଯୋଉ କରିବା କ'ଣ?
କାମନାର ବଶ ବ୍ରହ୍ମା ସେତେ ସାଧନା କରିନାହାନ୍ତି। ନାରୀମାନେ ପାରିବେନି କାହାକୁ ନା ଭଗବାନ ଶଙ୍କରଙ୍କୁ ପାରିବେନି, କାର୍ତ୍ତିକେୟଙ୍କୁ ଜମା ପାରିବେନି, ଆଉ ହନୁମାନଙ୍କୁ ବି ପାରିବେନି।
ଏମାନଙ୍କଠୁ ସବୁବେଳେ ଦୂର ରହିବେ ସେମାନେ।
ସେ ତ ମନକୁ ଭସ୍ମ ହେଇଯିବେ ଆଉ।
ନାଇଁ, ବଢ଼ିଆ ଯୋଉ ସୁନ୍ଦର କଥାଟା କହିଲେ, ମୁଁ ବି ଜାଣିନଥିଲି। ବ୍ରହ୍ମା ସନ୍ଧ୍ୟାଙ୍କୁ ନିଜର କନ୍ୟା,
ନିଜର କନ୍ୟା,
ନିଜର କନ୍ୟା ପ୍ରତି ଆସକ୍ତି।
ବ୍ରହ୍ମବୈବର୍ତ୍ତ ପୁରାଣରେ ପଢୁନାହାନ୍ତି?
ଅଛି। ଏକା ତ ସେ ନୁହଁ, ଭଗବାନ ଶଙ୍କର ତାଙ୍କର ଦି ଥର ମୁଣ୍ଡ କାଟି ଦେଇଛନ୍ତି।
କାହାର?
ମାଙ୍କର, ବ୍ରହ୍ମାଙ୍କର।
ବଡ଼ ସୁନ୍ଦର କଥାବସ୍ତୁ। କୋଉ ପୁରାଣରେ କହିଲେ? ଭଗବତ ପୁରାଣ?
ନା, ବ୍ରହ୍ମ ବୈବର୍ତ୍ତ ପୁରାଣ।
ବ୍ରହ୍ମ ବୈବର୍ତ୍ତ ପୁରାଣରେ ଲିଖିତ, ବ୍ରହ୍ମା ନିଜର କନ୍ୟା ସନ୍ଧ୍ୟାଙ୍କ ସହିତ ଏଇ ଯୋଉ ଖରାପ ଆଚରଣ, ଆଚରଣ, ଏଇଟା ଲିଖିତ।
ଅସାମାଜିକ ଆଚରଣ, ହଁ, ଲିଖିତ। ନହେଲେ ଅନ୍ୟ ମୁଁ ଜାଣିନି। ମୁଁ ଆପଣ ଗୋଟେ ପ୍ରଶ୍ନ କରୁଛନ୍ତି, ମୋତେ କହିବେ ଭାଇନା ଆପଣ ଟିକେ ମୋତେ କୁହନ୍ତୁ। ମୁଁ ଯଦି ନ ଜାଣିଛି, ଆପଣଙ୍କୁ ଭୁଲ ବାଟରେ ପୁରେଇବାଟା ହଇରାଣ କଥା ନୁହଁ?
ନିହାତି।
ଏଇଟା ମହାପାପ ବୋଲି ଗଣାଯିବ, ଅକ୍ଷମ ପାପ।
ତେଣୁ ଏ ଭଗବାନ ଶଙ୍କର ଏଥିରେ କ୍ଷୁବ୍ଧ ହେଲେ।
ହଁ, ନାଇଁ, ଯଦି ସମୟତା ମାତ୍ରେ ନାହିଁ, ଯେତେବେଳେ ସନ୍ଧ୍ୟା ହେଇଛି, ସନ୍ଧ୍ୟା ଅତି ସୁନ୍ଦର ଥାଏ, ଅତି ସୁନ୍ଦର ଥାଏ। ସେ ସନ୍ଧ୍ୟା ସମୟରେ ସେ ବ୍ରହ୍ମା ଦିନେ ସନ୍ଧ୍ୟାକୁ ଯେତେବେଳେ ଦେଖନ୍ତି, ତାଙ୍କର ସୁଠାମ ଶରୀରକୁ ଦେଖି ତାଙ୍କ ମନରେ ବିଭିନ୍ନ ପ୍ରକାର ପ୍ରଲୋଭନ ଜାତ ହେଇଛି। ସେତିକି ବେଳେ କନ୍ଦର୍ପ ଆକୁ ଲକ୍ଷ୍ୟ କରିଛନ୍ତି। କହିଲେ ଇଏ ବୁଢ଼ାଟେ, ଆକୁ ଆଜି ହଇରାଣ କରିବି। ଆଉ ପୂର୍ବରୁ ଉର୍ବଶୀଙ୍କ ଆଉ ତାଙ୍କର ଅବୈଧ ପ୍ରଣୟରୁ ମୁରାସୁର ଆଉ ଦାରୁଣ ଅସୁରଙ୍କର ଜନ୍ମ ହେଇଛି।
ମୁରାସୁର। ବ୍ରହ୍ମାଙ୍କର ପୁଅ ଯିଏ।
ହଁ, ବଶିଷ୍ଠ ମଧ୍ୟ ସେଇଆ, ଉର୍ବଶୀଙ୍କ ଦ୍ୱାରା ଦୁଇଥର ଏମିତି ଅମାନୁଷିକ କାର୍ଯ୍ୟ ହେଇଛି ବ୍ରହ୍ମାଙ୍କର। ସେ କହିଲେ ଆଜି ଆକୁ ଦଣ୍ଡ ଦେବି। ଆଉ କନ୍ଦର୍ପ ଆଉ ଆକୁ ଇଏ କଲେ, ପୀଡ଼ା ଦେଲେ ବ୍ରହ୍ମାଙ୍କୁ। ବ୍ରହ୍ମା ସେଇଠୁ ନିଜର ହୃଦୟର କଥା ତାଙ୍କୁ କହିଲେ। ସନ୍ଧ୍ୟା କହିଲେ, ତୋ ବାପ ଏମିତି କଦର୍ଯ୍ୟ ଚିନ୍ତାଧାରା ତୁମର ଆସୁଛି କାହିଁକି? ସିଏ ସେଇଠୁ କ'ଣ କଲେ, ଦୌଡ଼ିଲେ। ଆଉ ସନ୍ଧ୍ୟା ଆଉ ଗୋଟେ ମୃଗୁଣୀ ପାଲଟିକିରି ଦୌଡ଼ିଲେ। ବ୍ରହ୍ମା କ'ଣ କଲେ, ମୃଗ ପାଲଟି ଗଲେ। ତାଙ୍କୁ ଅନୁଧାବନ କଲେ। ଗଲାବେଳକୁ ଇଏ ଯାଇ ସନ୍ଧ୍ୟା ପଶିଗଲେ ଦେବସଭା ଭିତରେ। ସୁଧର୍ମା ସଭା ଭିତରେ। କହିଲେ ତୁ ମୃଗୁଣୀଟେ, ତୁ କ'ଣ ତୁ ୟା ଭିତରେ କେ ପଶିଲୁ? ନା ଆଗେ ଏମିତି ମୋ ବାପ ମୋ ପ୍ରତି ଏମିତି ଅସଦାଚରଣ କରିବା ପାଇଁ ମୋର ଅନୁଧାବନ କରୁଛନ୍ତି, ଆପଣ ମୋତେ ରକ୍ଷା କରନ୍ତୁ, ଆପଣ ଦେବରାଜ ବିନତି। ସେଠୁ ବ୍ରହ୍ମା ଆସି ପହଞ୍ଚିଗଲେ। କହିଲେ ତାକୁ ଛାଡ଼, ସେ ମୃଗ ବେଶ। ନା କିଏ? ନା ମୁଁ ବ୍ରହ୍ମା। ନା କ'ଣ? ନା ସେ ପରା ତୁମ କନ୍ୟା। ନା ସେ ବର୍ତ୍ତମାନ କ'ଣ, ସେ ପଶୁ, ମୁଁ ମଧ୍ୟ ପଶୁ। ପଶୁମାନଙ୍କ ଭିତରେ କ'ଣ ଏମିତି କିଛି ରେଷ୍ଟ୍ରିକ୍ସନ୍ ଅଛି?
ଆଚ୍ଛା ଆଚ୍ଛା
ବ୍ରହ୍ମା କହିଛନ୍ତି। ବ୍ରହ୍ମା ଯେତେବେଳେ ସେ କଥା କହିଛନ୍ତି, ଯେତେବେଳେ ଇନ୍ଦ୍ର କହିଲେ ଏଗୁଡ଼ାକ ଆପଣଙ୍କ ଦ୍ୱାରା ହେବା ଉଚିତ ନୁହଁ, ଆପଣ ଏଡ଼େ ବଡ଼ ଦେବତା। ନା ଏ ତୋର ଆପଏଣ୍ଟମେଣ୍ଟ ଅଥରିଟି ହେଲି ମୁଁ, ମୁଁ ତୋତେ ଇନ୍ଦ୍ର ପଦରୁ ବହିଷ୍କାର କରିଦେବି। ଇନ୍ଦ୍ର ସେଠି ଚିନ୍ତା କଲେ, ଇଏ କନ୍ୟାକୁ ହରଣ ଅପହରଣ କରିକି ଯଦି ୟାକୁ ବ୍ରହ୍ମା ଇଏ ଦୋଷରେ ପଡ଼ିବେ, ମୋ ଇନ୍ଦ୍ରପଦ କାହିଁ ଯିବ? ହଟ୍। ସନ୍ଧ୍ୟା ଯେତେବେଳେ ଜାଣିଲେ ଇନ୍ଦ୍ର ଆଉ ରକ୍ଷା କରିପାରିବେନି, ସେ ସେଠୁ ମହାଶୂନ୍ୟକୁ ଉଠିଗଲେ। ସେମିତି ବୁଲିଲେ। ସେଠୁ ଦିନେ ଏମିତି ବହୁତ ଦିନ ଅତିକ୍ରାନ୍ତ ହେଇଗଲା। ଅତିକ୍ରାନ୍ତ ହେଇଯିବା ଫଳରେ ଭଗବାନ ଶଙ୍କର କୈଳାସରେ ବସିଥିଲେ। ସେ ଉପରକୁ ଚାହିଁଲେ, ଚାହିଁଲା ବେଳକୁ କ'ଣ ଏଇ ମୃଗ ମୃଗୁଣୀ ଦୁଇଟା କ'ଣ ଏମିତି ବୁଲୁଛନ୍ତି।
ବୁଲୁଛନ୍ତି?
ହେଲେ ତ ବହୁ ବର୍ଷ ହେଲା ବୁଲିଲେଣି, ଜାଣିଥିବେ ସର୍ବାନ୍ତର୍ଯାମୀ ସେ, ତାଙ୍କୁ କୌଣସି ସ୍ଥାନ ଅଗମ୍ୟ ନୁହଁ। ହେଲା, ସେ ସେଇଠୁ କ'ଣ କଲେ, ଶର ସନ୍ଧାନ କଲେ, ମୃଗ ରୂପୀ ବ୍ରହ୍ମାଙ୍କର ମୁଣ୍ଡ ଛିଣ୍ଡିଗଲା। ସେ ନେଇନେଲେ। ତା ଦେହରେ ସ୍ୱତନ୍ତ୍ର ବ୍ରହ୍ମବୈବର୍ତ୍ତ ପୁରାଣରେ ମୃଗ ରୂପୀ ବ୍ରହ୍ମାଙ୍କର ଶିବଙ୍କୁ ସ୍ତୁତି ଲେଖା ହେଇଛି। ଆଉ ଯେଉଁ ମା ଲକ୍ଷ୍ମୀଙ୍କ କଥା ମୁଁ କହୁଥିଲି, ମା ଲକ୍ଷ୍ମୀ କହିଲା ବ୍ରହ୍ମାଙ୍କର ତ ଏମିତି ଦୁଶ୍ଚରିତ୍ର ଅଛି, ତେଣୁ ବ୍ରହ୍ମାଙ୍କ ପାଖକୁ ତ କିଛି ଜାଣିବା ଦରକାର ନାହିଁ। ଆଚ୍ଛା, ଭଗବାନ ଶଙ୍କରଙ୍କ ବିଷୟରେ ଜାଣିବି।
ତା ଅର୍ଥ ସନ୍ଧ୍ୟାଙ୍କର ସେତିକି ଭକ୍ତି ଥିଲା ଭଗବାନଙ୍କ ପ୍ରତି, ଶଙ୍କରଙ୍କ ଠାରେ ସେତିକି ପ୍ରାର୍ଥନା ଥିଲା
ନା
ଯେ ପ୍ରଭୁ ମୋତେ ରକ୍ଷା କର।
ସେ ବି ଇଏ ପରା ସର୍ବବ୍ୟାପୀ ମିଶାଣ, ସବୁ ସମସ୍ତ ତା ସନ୍ଧ୍ୟାଙ୍କ ଅନ୍ତରାତ୍ମାରେ କିଏ ପ୍ରାଣ ହେଲେ ଶଙ୍କର, ବ୍ରହ୍ମାଙ୍କ ପ୍ରାଣ ସେ, ସମସ୍ତଙ୍କ ପ୍ରାଣ ସେ, ତାଙ୍କୁ ନ ଜାଣିବେ କାହିଁକି? ତେଣୁ ମା ଲକ୍ଷ୍ମୀ ଯେତେବେଳେ ଜାଣିଲା ଭଗବାନ ଶଙ୍କରଙ୍କ ବିଷୟରେ ଜାଣିବା ପାଇଁ ଚେଷ୍ଟା କରୁଛି। ସେ ଦେଖୁଛି ମା ପାର୍ବତୀର ଦୁଇ ପାଦ ପଦ୍ମରେ ଧ୍ୟାନ ସବୁବେଳ ପାଇଁ ଭଗବାନ ଶଙ୍କରଙ୍କର ଅଛି। ତେଣୁ ସେ ତାଙ୍କୁ ଗୁରୁ କରିଥିଲା। ଭଗବାନ ଶଙ୍କର ନିର୍ଗୁଣ ପୁରୁଷ, ସମସ୍ତ ସୁଗୁଣର ଆଧାର ହେଲେ ଭଗବାନ ଶଙ୍କର।
ଆମର କଥାବସ୍ତୁ ଥିଲା ତନ୍ତ୍ର ସହିତ ଭକ୍ତି। ଭକ୍ତି ମାର୍ଗରୁ।
ଭକ୍ତି ନହେଲେ ଆପଣ ସେ ଲାଇନକି ଯିବେ କେମିତି? ବିଦ୍ୟା ସବୁବେଳେ ପାଇଁ ଅଗମ୍ୟ। ତା ଭିତରକୁ ଯିବା ଏତେ ଭକ୍ତି ହେଲା ଗୋଟେ ପ୍ରକାର ଆଲୋକ।
ଆଲୋକ।
ଆଉ ମ୍ୟାଗ୍ନେଟିକ୍ ପାୱାର ମଧ୍ୟ।
ପଣ୍ଡିତ ଶିବ ମିଶ୍ର ଆମକୁ କହିଲେ, ସୁନ୍ଦର ଭାବରେ ବ୍ୟାଖ୍ୟା କଲେ, ଭକ୍ତି ହେଉଛି ଗୋଟେ ଆଲୋକ। ଏ ଆଲୋକ ବିଷୟରେ ଆଗାମୀ ଅଧ୍ୟାୟରେ ଆମେ ଆଲୋଚନା କରିବା। ବର୍ତ୍ତମାନ ପାଇଁ ସମୟର ନିର୍ଦ୍ଦେଶ, କାର୍ଯ୍ୟକ୍ରମକୁ ଏଇଠି ରଖିବା। ରହୁଛୁ, ନମସ୍କାର।